କେଉଁ ମଶ୍ଚରାଇଜର ମର୍ଣ୍ଣିଂଠୁ ଯଦି ଆପ୍ଲାଏ କରିବେ ନା, ପୁରା ଇଭିନିଂ ପର୍ଯ୍ୟନ୍ତ ସ୍କିନ୍ରେ ଟୋଟାଲି ବି ଅଏଲି ଆସିବନି। ଅଏଲି ଜାଣିପାରିବେନି ଯେ ମୋ ସ୍କିନ୍ ଅଏଲି ହେଇଛି ବୋଲି, ଏତେ ସୁନ୍ଦର।
Audio Jungle. Audio Jungle.
ଜୟ ଜଗନ୍ନାଥ, ନମସ୍ତେ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ମୁଁ ପୁଣି ଥରେ ଆସିଯାଇଛି ଆପଣମାନଙ୍କ ପାଖକୁ ଆଉ ଗୋଟିଏ ନୂଆ ଭିଡ଼ିଓ ନେଇକି। ତ ସବୁ ଭିଡ଼ିଓ ଭଳି ଆପଣମାନଙ୍କୁ ଏ ଭିଡ଼ିଓରେ ବି ବହୁତ ସ୍ପେଶାଲ ଜିନିଷ ମିଳିବ। ବଟ୍ ଏ ଭିଡ଼ିଓଟା ଆଜି କେବଳ ଅଏଲି ସ୍କିନ୍ ପାଇଁ। ଅଏଲି ସ୍କିନ୍ ବହୁତ ଇରିଟେଟ୍ ହେଇସାରିଲେଣି। ତ ଅଏଲି ସ୍କିନ୍ ବିଷୟରେ ମୁଁ ବହୁତ ସାରା ଭିଡ଼ିଓ ବି ଆପଣମାନଙ୍କ ପାଇଁ ଅପଲୋଡ଼ କରିସାରିଛି। ତଥାପି ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ବହୁତ ବେନିଫିଟ୍। ତ ପ୍ଲିଜ୍ ଭିଡ଼ିଓକୁ ସ୍କିପ୍ କରିକି ଜମାରୁ ବି ଦେଖନ୍ତୁନି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ସବୁଠୁ ବଡ଼ କଥା ହେଉଛି, ଯେଉଁମାନେ ନୂଆ କରି ଏ ଚ୍ୟାନେଲକୁ ଆସିଛନ୍ତି, ତ ଆପଣମାନଙ୍କ ଚ୍ୟାନେଲ ଆମେ ସମସ୍ତେ ମିଶିକି ପରିବାରରେ ସାଥୀ ହେଇକି ରହିବୁ। ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିକି ଯାଆନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ପାଖରେ ଥିବା ଘଣ୍ଟିକି ବି ବଜାଇ ଦିଅନ୍ତୁ, କାହିଁକି ନା ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିବି ତ ଆପଣମାନଙ୍କୁ ତାର ନୋଟିସ୍। ଆଉ ସବୁଠୁ ମୋର ଏଇଟା ମୋ ତରଫରୁ ରିକ୍ୱେଷ୍ଟ ହେଉଛି ମୋର ସବସ୍କ୍ରାଇବରମାନଙ୍କୁ, ଯେଉଁମାନେ ନୂଆ କରି ମୋ ସବସ୍କ୍ରାଇବର ହେଉଛନ୍ତି, ତ ସେମାନଙ୍କ ସ୍କିନ୍ କ'ଣ, ଡ୍ରାଏ ୟା ଅଏଲି ୟା ନର୍ମାଲ ୟା କମ୍ବିନେସନ୍ ୟା ଅଲ୍ ସ୍କିନ୍ ଟାଇପ୍ ଯେଉଁମାନଙ୍କର, ତ ପ୍ଲିଜ୍ କମେଣ୍ଟ କରିକି ନିହାତି ଜଣେଇବେ ଯେ ମୁଁ ନୂଆ ସବସ୍କ୍ରାଇବର, ତ ମୋ ସ୍କିନ୍ ହେଉଛି ଅଏଲି, ତ କ'ଣ କ'ଣ ମୋ ସ୍କିନ୍ରେ ପ୍ରୋବ୍ଲେମ୍ ହେଉଛି, ତ ନିଶ୍ଚୟ ଜଣେଇବେ। ସେ ବିଷୟରେ ଭିଡ଼ିଓ ମୁଁ ବନେଇକି ଆପଣଙ୍କୁ ନିଶ୍ଚୟ ଦେବି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଏ ଭିଡ଼ିଓରେ ଆପଣମାନଙ୍କ ପାଇଁ ବହୁତ ସରପ୍ରାଇଜ୍ ଜିନିଷ ଅଛି। ଆଚ୍ଛା କହିଲେ ଦେଖି, ଯେଉଁମାନଙ୍କର ଅଏଲି ସ୍କିନ୍, ସକାଳୁ ଫେସ୍ ୱାଶ୍ କରିଦେଲେ, ଫେସ୍ ୱାଶ୍ କରିବା ପରେ ମ୍ୟାକ୍ସିମମ୍ 80% ୟା 60% ଆମର ସ୍ତ୍ରୀ ଲୋକମାନେ ଫେୟାର ଲଭଲି ଲଗାଉଛନ୍ତି, ଲଗାଉଛନ୍ତି କି ନାହିଁ? ତ ଫେୟାର ଲଭଲି ଲଗେଇଲା ପରେ ବି ସ୍କିନ୍ ସଙ୍ଗେ ସଙ୍ଗେ ଆମର ଡ୍ରାଏ ହେଇଗଲା, ପୁରା ପରଫେକ୍ଟ ଲାଗିଲା ସ୍କିନ୍। ତ ତାପରେ ଘଣ୍ଟେ ଦେଢ଼ ଘଣ୍ଟା ପରେ ଯେଉଁମାନଙ୍କର ଅଏଲି ସ୍କିନ୍ ପୁଣି ଥରେ ଅଏଲି ହେଇଯାଉଛି କି ନାହିଁ? ଜମାରୁ ମିଛ କହିବେନି, ପୁରା ସତ କଥା କମେଣ୍ଟରେ ଲେଖିବେ। ତାପରେ ପୁଣି ଅଏଲି ହେଇଯାଉଛି ନା ହେଇଯାଉଛି? କାହିଁକି ନା ମୁଁ ବି ଟ୍ରାଏ କରିକି ଦେଖିଛି। ଏମିତିରେ ତ ମୁଁ ଫେୟାର ଲଭଲି ଲଗାଏନି, ବଟ୍ ମୁଁ ଟ୍ରାଏ କରିକି ଦେଖିଛି, ଯେଉଁ ବି କ୍ରିମ୍ ହଉ ଆମର ସଙ୍ଗେ ସଙ୍ଗେ ଲଗେଇଲେ ବହୁତ ମାନେ ଅଏଲି ସ୍କିନ୍ ପାଇଁ ଯେଉଁଟା ଆମେ ଆଣୁଛେ, ଫେୟାର ଲଭଲି ହଉ କି ଆମର ଭିକୋ ହଉ, ଆମେ ସଙ୍ଗେ ସଙ୍ଗେ ଲଗେଇଲେ ଫେସ୍ ବହୁତ ବଢ଼ିଆ ଡ୍ରାଏ ଯେଉଁ କରୁଛି, ତାପରେ ଆମ ସ୍କିନ୍ ପରଫେକ୍ଟ ରହୁଛି। ତାପରେ କିଛି ସମୟ ପରେ ସ୍କିନ୍ଟା ଅଏଲି ହେଇଯାଉଛି। ବଟ୍ ଆମେ ଏମିତି କ'ଣ ଗୋଟିଏ ମଶ୍ଚରାଇଜର୍ ୟୁଜ୍ କରିବା, ମର୍ଣ୍ଣିଂ ଟୁ ଇଭିନିଂ ପର୍ଯ୍ୟନ୍ତ ସ୍କିନ୍ ଟୋଟାଲି ବି ଆମର ଅଏଲି ହେବନି, ପୁରା ଚିପଚିପା ହେବନି, ସ୍କିନ୍ ପୁରା ପରଫେକ୍ଟ ରହିବ। ସେଇଟା କ'ଣ ଏମିତି ଜିନିଷ ଆମେ ୟୁଜ୍ କରିବା, ଚାହୁଁଛନ୍ତି ନା ସେ ବିଷୟରେ ଜାଣିବା ପାଇଁ? ତ ମୁଁ କହିବି ବୋଧେ ସମସ୍ତେ ଜାଣିଥିବେ କି ଏ ଜିନିଷ କ'ଣ, ତ ମାର୍କେଟରେ ବି ଦେଖିଥିବେ, ଅନଲାଇନ୍ ବି ଦେଖିଥିବେ, ବଟ୍ ମାଇଣ୍ଡରେ ଢୁକି ନଥିବ ଏଇଟା ଆଣିବି କି, ଏଇଟା କ'ଣ କାମ କରିବ କି, ଏଇଟା ଯଦି ନ କରିଲା। କାହା କାହା ମାଇଣ୍ଡରେ ଢୁକିଥିବ, ଆରେ ଏଇଟା କ'ଣଟା, ଏମିତି କ'ଣ, ଏଇଟା ମେଡ଼ିସିନଟା କି, ଏମିତି ପ୍ରାୟତଃ ଲୋକଙ୍କ ମନରେ ହିଁ ଆସିଥିବ। ଆସିଥିବ କି ନାହିଁ? ଯେଉଁମାନଙ୍କ ମନରେ ଆସିଛି ଏ ଜିନିଷଟା ଦେଖି ସାରିବା ପରେ ପ୍ଲିଜ୍ କମେଣ୍ଟରେ କୁହନ୍ତୁ। ଆଉ ଯେଉଁମାନଙ୍କର ଏଭଳି ଭିଡ଼ିଓ ଦରକାର, ସାଙ୍ଗସାଥି, ଭାଇ ଭଉଣୀ, ତ ଭିଡ଼ିଓଟାକୁ ସେୟାର ମଧ୍ୟ କରିଦିଅନ୍ତୁ, ସେମାନଙ୍କୁ ବି ତାର ବେନିଫିଟ୍ ମିଳିଯିବ। ଆଉ ରିକ୍ୱେଷ୍ଟ କରୁଛି, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିହାତି କରନ୍ତୁ। ନୂଆ କରି ଆସିଥିବା ମୋର ଭାଇ ଭଉଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକି ନା ଏ ଚ୍ୟାନେଲରେ ଆପଣଙ୍କ ପ୍ରୋବ୍ଲେମ୍ ଅନୁସାରେ ହିଁ ଭିଡ଼ିଓ ମିଳିବ। ଆଉ ଯାହା ପ୍ରୋବ୍ଲେମ୍ ମୋତେ କମେଣ୍ଟରେ ମେନସନ୍ ବି କରିଦିଅନ୍ତୁ, ହେଲା କି? ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କେଉଁ ଜିନିଷ ଆମେ ସେମିତି ୟୁଜ୍ କରିବା, ସେଇଟା କହିବା ପୂର୍ବରୁ ଆଉ ଗୋଟେ କଥା କହିଦେଉଛି। ଆପଣମାନଙ୍କର ଅଏଲି ସ୍କିନ୍ ତ ପ୍ରାୟ ଏଫୋର୍ଟ କରୁଛନ୍ତି କେମିତି ଅଏଲ୍ ଆମ ଫେସ୍କୁ ଆସିବନି। ଏଇ ଜିନିଷ ମାନେ ଏଇ ଏଫୋର୍ଟରେ ପ୍ରାୟତଃ ବହୁତ ତରା ତରା କି ପ୍ରଡ଼କ୍ଟ ଆପଣ ୟୁଜ୍ କରୁଛନ୍ତି। ଆଜି ଏଟା, କାଲି ସେଟା, କାଲି ସେଟା, ଏମିତି ୟୁଜ୍ କରୁଛନ୍ତି। ତା ଭିତରେ କେଉଁ ଜିନିଷ ଅତି ଡ୍ରାଏ ହେଉଛି ତ କେଉଁ ଜିନିଷ ଟିକେ ବେଶୀ ଅଏଲି ହେଇଯାଉଛି। ଏହି ସଫର ଭିତରେ ସ୍କିନ୍ର ଆମର ଭିତର ସେଲ୍ସ ଗୁଡ଼ାକ ବି ପ୍ରୋବ୍ଲେମ୍ ହେଉଛି, ହେଲ୍ଦି ଜିନିଷ ତାକୁ ମିଳୁନି। ତ ଏମିତି ଆହୁରି ଗୋଟେ ଜିନିଷ ଅଛି ଯେଉଁଟା ୱିକଲି ଅଏଲି ସ୍କିନ୍, ଯେଉଁମାନେ ଡ୍ରାଏ ସ୍କିନ୍ ଖୁସି ହେଇକି ରୋଜ କରିବେ, ଡେଲି କରିବେ, ସ୍କିନ୍ ହାପି ରହିବ। ବଟ୍ ଯେଉଁମାନଙ୍କର ଅଏଲି ସ୍କିନ୍, ତ ସେମାନେ ଯଦି ପୁରା ୱିକଲି ମାନେ ସପ୍ତାହକୁ ଥରେ ଏ ଜିନିଷଟା ବି କରନ୍ତି ନା, ଆପଣଙ୍କ ସ୍କିନ୍କୁ ବି ବେନିଫିଟ୍ ମିଳିବ, ପ୍ଲସ୍ ଆପଣଙ୍କର ଯେଉଁ ଅଏଲ୍ ବେଶୀ କ୍ରିଏଟ୍ ହେଉଛି ଫେସ୍ରେ, ତାକୁ ବି କଣ୍ଟ୍ରୋଲ ହେବ। ବଟ୍ ସେ ଟପିକ୍ରେ ଭିଡ଼ିଓ ଆମେ ଆଉ ଗୋଟେ ଦିନ ଅପଲୋଡ଼ କରିବା, ୱେଟ୍ କରନ୍ତୁ ସେ ଭିଡ଼ିଓ ପାଇଁ। ତ ପ୍ଲିଜ୍ ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ହେଉଛି ଗୋଟେ ଗୁଡ୍ ମଶ୍ଚରାଇଜରର, ଯେଉଁଟାକି କେବଳ ଅଏଲି ସ୍କିନ୍ ପାଇଁ। ଡ୍ରାଏ ସ୍କିନ୍ ଭୁଲରେ ବି ଲଗେଇବେନି, ଏଇଟା ମନେ ରଖିଥିବେ। ଡ୍ରାଏ ସ୍କିନ୍ ଭୁଲରେ ବି ସେ ମଶ୍ଚରାଇଜର ଲଗେଇବେନି। ସେଇ କମ୍ପାନୀର ଡ୍ରାଏ ସ୍କିନ୍ ପାଇଁ ବି ଭଲ ମଶ୍ଚରାଇଜର ଅଛି, ବଟ୍ ଆପଣଙ୍କର ଯଦି ଡ୍ରାଏ ସ୍କିନ୍ ତ ଭୁଲରେ ସେ ମଶ୍ଚରାଇଜର ଲଗେଇବେନି। ସେଟା ଓନ୍ଲି ଫର୍ ଅଏଲି ସ୍କିନ୍। ହଁ, କମ୍ବିନେସନ୍ ସ୍କିନ୍ ଲଗେଇ ପାରିବେ, ବଟ୍ ଅଏଲି ସ୍କିନ୍ ପାଇଁ ଭେରି ଗୁଡ୍। ତ ଚାଲନ୍ତୁ ଏବେ ଜାଣିବା ସେଇଟା କେଉଁ ମଶ୍ଚରାଇଜର। ମର୍ଣ୍ଣିଂଠୁ ଯଦି ଆପ୍ଲାଏ କରିବେ ନା, ପୁରା ଇଭିନିଂ ପର୍ଯ୍ୟନ୍ତ ସ୍କିନ୍ରେ ଟୋଟାଲି ବି ଅଏଲି ଆସିବନି। ଅଏଲି ଜାଣିପାରିବେନି ଯେ ମୋ ସ୍କିନ୍ ଅଏଲି ହେଇଛି ବୋଲି। ଏତେ ସୁନ୍ଦର ମଶ୍ଚରାଇଜର। ତ ଚାଲନ୍ତୁ ଏବେ ଜାଣିବା ସେ ମଶ୍ଚରାଇଜରଟା କ'ଣ। ତ ବୋଧେ ସମସ୍ତେ ଦେଖିଥିବେ, ବଟ୍ କମ୍ପ୍ଲିଟଲି ଜାଣିନଥିବେ। ଏବେ ଦେଖିକି ସମସ୍ତଙ୍କ ମାଇଣ୍ଡରେ ପଶି ଯାଇଥିବ ନା, ଆରେ ଏଇଟା ତ ମୁଁ ଜାଣିଛି, ଆରେ ଏଇଟା ତ ମୁଁ ଅନଲାଇନ୍ ଦେଖିଛି, ଆରେ ଏଇଟା ତ ମୁଁ ମେଡ଼ିସିନ ଷ୍ଟୋରରେ ଦେଖିଛି। ବଟ୍ ଏ ଜିନିଷଟା କ'ଣ, ଏ ଜିନିଷଟା କ'ଣ, ସେଇଟା କିନ୍ତୁ ମୁଁ ଜାଣିନି। ତ ସେଇଟା ମୁଁ ଆପଣମାନଙ୍କୁ ଜଣେଇବି ନା। ଯେଉଁମାନେ ଜାଣିଛନ୍ତି, ଯେଉଁମାନେ ଲଗେଇଛନ୍ତି, ତ ସେମାନେ ତାର ରେଜଲ୍ଟ ନିଶ୍ଚୟ କମେଣ୍ଟରେ କୁହନ୍ତୁ, ମୁଁ ଠିକ୍ କହୁଛି କି ଭୁଲ କହୁଛି। ବଟ୍ ଯେଉଁମାନେ ଜାଣିନାହାନ୍ତି, ଅଏଲି ସ୍କିନ୍ ଇରିଟେଟ୍ ହେଉଛନ୍ତି, ତ ସେମାନଙ୍କ ପାଇଁ ଏ ଭିଡ଼ିଓଟି ଗୁଡ୍ ହେବ ଆଉ ଏ ମଶ୍ଚରାଇଜର ତ ଭେରି ଗୁଡ୍ ହେବ। ତ ଦେଖନ୍ତୁ, ଏଇଟା ହେଉଛି ପିରାମଲ କମ୍ପାନୀର ଲାକ୍ଟୋ କାଲାମାଇନ୍ ଫେସ୍ ଲୋସନ୍, ଯେଉଁଟାକି ଆମର ମଶ୍ଚରାଇଜରରେ ବହୁତ ବଢ଼ିଆ, ଆପଣମାନେ ଏଡ଼୍ କରିପାରନ୍ତି ଏଇଟା। ତ ଫେସ୍ ଲୋସନ୍ ଯେଉଁ ଆମର ୟାର କାମ ହେଉଛି ଅବଜର୍ଭ ଓନ୍ଲି ଏକ୍ସେସ୍ ଅଏଲ୍। ଯେଉଁମାନଙ୍କ ଫେସ୍ରେ ଅଏଲି ସ୍କିନ୍, ଭଲସେ ଜାଣିଥିବେ, ପ୍ରାୟତଃ ସ୍କିନ୍ରେ ପୁରା ଅଏଲ୍ ଆସିଯାଏ। ତ ସେଇ ଯେଉଁ ଏକ୍ସେସ୍ ଅଏଲ୍ଟା ଫେସ୍କୁ ଆସିବ, ତ ସେଇଟାକୁ ଇଏ ପୁରା ଅବଜର୍ଭ କରିନେବ ଫେସ୍ରେ। ଆପଣଙ୍କ ଫେସ୍ରେ ଅଏଲ୍ ଦେଖାଯିବନି, ସିରିୟସଲି। ତ ଏଥିରେ ବି ଲେଖା ହେଇଛି ଦେଖନ୍ତୁ, for oily skin, for oily skin। ତ ଏଥିରେ ସବୁଠୁ ମାନେ ଯେଉଁ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ଅଛି, ଏଥିରେ କୋଲିନ୍ କ୍ଲେ ଅଛି। ତ ଯେଉଁମାନେ ଅଏଲି ସ୍କିନ୍ ଭଲସେ ଜାଣିଥିବେ, ସେମାନେ କୋଲିନ୍ କ୍ଲେର ଫେସ୍ ମାସ୍କ ବି ଆଣିକି ଲଗାନ୍ତି, କାହିଁକିନା ସେ ଏକ୍ସେସ୍ ଅଏଲ୍କୁ ଅବଜର୍ଭ କରେ। ତ କୋଲିନ୍ କ୍ଲେ କାମ ହେଉଛି ଏକ୍ସେସ୍ ଅଏଲ୍କୁ ଅବଜର୍ଭ କରିବ, ପ୍ଲସ୍ ସ୍କିନ୍ ଯେଉଁ ପ୍ୟାଚେସ୍ ହେଇଯାଏ, ତ ସେଇଟାକୁ ବି ସେ କଣ୍ଟ୍ରୋଲ କରିବ। ଆଉ ପ୍ରୋବ୍ଲେମ୍ ହେଉଛି ଯେଉଁଟା ପିମ୍ପଲ୍ସ, ପୁଣି ବ୍ଲାକହେଡ଼୍ସ, ଡାର୍କ ସ୍ପଟ୍, ସେଗୁଡ଼ାକ ବି ସେ କଣ୍ଟ୍ରୋଲ କରେଇବ। ତ ଟୁ ରହୁଛି ଜିଙ୍କ ଅକ୍ସାଇଡ୍, ଯେଉଁଟାକି ଆଣ୍ଟି ଜର୍ମ ପ୍ରପର୍ଟିଜ୍, ଯେଗୁଡ଼ାକ ପୋର୍ସ ଗୁଡ଼ାକ ମାନେ ଅଏଲି ସ୍କିନ୍ର ପ୍ରୋବ୍ଲେମ୍ ହେଉଛି, ପୋର୍ସରେ ଜର୍ମସ୍ ଗୁଡ଼ାକ ପଶିଯାଏ ବହୁତ ଜଲ୍ଦି, ତ ସେଇଥିପାଇଁ ପିମ୍ପଲ୍ସ କ୍ରିଏଟ୍ ହୁଏ। ବଟ୍ ଇଏ ତାକୁ ପ୍ରୋଟେକ୍ଟ କରିବ ଆଉ ଆମର ପୋର୍ସକୁ ଅନଲକ୍ କରିବ, ଯେଉଁଟାକି ଆପଣଙ୍କର ହଠାତ୍ ମାତ୍ରାରେ ଯେଉଁ ମଇଳା କି ଧୂଳି ଆମ ପୋର୍ସ ଭିତରେ ପଶିବନି। ଥ୍ରୀରେ ହେଉଛି ଗ୍ଲିସରିନ୍। ତ ଗ୍ଲିସରିନ୍ ହେଉଛି ଆମର ନ୍ୟାଚୁରାଲ ମଶ୍ଚରାଇଜର, ଯେଉଁଟା ଆମର ସ୍କିନ୍କୁ ଆମର ଡ୍ରାଏ କରିବନି, ଯେଉଁଟାକି ନ୍ୟାଚୁରାଲି ସ୍କିନ୍ ଭିତରୁ ମଶ୍ଚରାଇଜ୍ କରିବ। ବଟ୍ ସ୍କିନ୍ ବାହାରେ ଅଏଲି ଦେଖାଯିବନି, କିନ୍ତୁ ଭିତରେ ଆପଣମାନଙ୍କର ମଶ୍ଚରାଇଜର ହେଇକି ହିଁ ସ୍କିନ୍ ରହିବ। ତ ମୁଁ କହିବା ଅନୁସାରେ, କମ୍ପାନୀ କହିବା ଅନୁସାରେ, ଏଇଟା ବହୁତ ବଢ଼ିଆ ମଶ୍ଚରାଇଜର ଭାବରେ ଆମେ ଯଦି ଲଗେଇବା, ବହୁତ ବଢ଼ିଆ ଏଇଟା। ତ ଦେଖନ୍ତୁ, ଭଲସେ ଫେସ୍କୁ ଲଗେଇବା ଆଗରୁ ତାକୁ ଏମିତି ସେଟ୍ କରିଦେବେ, କାହିଁକି ନା ପ୍ରାୟତଃ ଦେଖିବେ ଆମର ଯେଉଁ କୋଲିନ୍ କ୍ଲେର ଫେସ୍ ମାସ୍କ ହଉ, ଯେତେବେଳେ ଗୋଳେଇବେ ସେ ଟିକେ ବସିଯାଏନି କି? ତ ସେଇଥିପାଇଁ ସବୁବେଳେ ଏଇଟା ଲଗେଇଲା ପରେ ଟିକେ ଇଏ କରିବେ, ସେଟ୍ କରିଦେବେ। ଭଲସେ ମନେ ରଖିଥିବେ, ଲାକ୍ଟୋ କାଲାମାଇନ୍ ଏଇ ପର୍ପଲ୍ କଲର୍ର ଏଇ ଚିହ୍ନଟା ଥିବା ଦରକାର। ଏଇ ପର୍ପଲ୍ କଲର୍ ଏଇ ଚିହ୍ନଟା ଯଦି ରହିବ, ତାହେଲେ ସେଟା ଅଏଲି ସ୍କିନ୍ ପାଇଁ। ସ୍କିନ୍ ପୁରା ସଙ୍ଗେ ସଙ୍ଗେ ମେଟ୍ ହେଇଯିବ। ଆଉ ସ୍କିନ୍କୁ ବି ବହୁତ ବଢ଼ିଆ ହ୍ୱାଇଟନିଂ ଇଫେକ୍ଟ ବି ଦେବ, ବହୁତ ବଢ଼ିଆ ଫ୍ରେଶ୍ ବି ଲାଗିବ ଆପଣମାନଙ୍କୁ। ଆକ୍ଚୁଆଲି ଏଇଟା ଯଦି ଲଗେଇକି ଆପଣ ମାନେ ଅଏଲି ସ୍କିନ୍ ଯଦି ମେକଅପ୍ କରିବା ପାଇଁ ଚାହୁଁନାହାନ୍ତି, ବାସ୍ ଏଇଟା ଲଗେଇକି ଯଦି ଆପଣ ବ୍ଲସର୍ ଆଉ ଆମର ଆଇଲାଇନର୍ ଆଉ ଲିପଷ୍ଟିକ୍, କାଜଲ ହିଁ ଲଗେଇ ନେବେ ନା, ବହୁତ ବଢ଼ିଆ ମେକଅପ୍ ହେଇଯିବ ଆପଣଙ୍କର, ନ୍ୟାଚୁରାଲ୍ ପୁରା। ଦେଖନ୍ତୁ, ପୁରା ମେଟ୍, ପୁରା ସ୍କିନ୍ ପୁରା ଶୁଖିଲା ହେଇଯିବ ଆପଣଙ୍କର। ତ ଭିଡ଼ିଓଟି କେମିତି ଲାଗିଲା? ଅଏଲି ସ୍କିନ୍ ଯେଉଁମାନଙ୍କର, ସେମାନଙ୍କ ପାଇଁ ଏଇଟା ବହୁତ ହେଲ୍ପ ହେଲା କି ନାହିଁ, ପ୍ଲିଜ୍ ୟାର କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲନ୍ତୁନି। ଆଉ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ନିହାତି ଦେଖନ୍ତୁ। ତ ଆପଣମାନଙ୍କୁ ମୁଁ ପ୍ରମିସ୍ କରିଥିଲି ଗୋଟେ ଭଲ ମଇଶ୍ଚରାଇଜର୍ ନେଇକି ଆସିବି କେବଳ ଅଏଲି ସ୍କିନ୍ ପାଇଁ। ତ ସତରେ ବିଶ୍ୱାସ କରନ୍ତୁ, ଏଇଟା ହେଉଛି ବହୁତ ଭଲ ମଇଶ୍ଚରାଇଜର୍ ଆପଣମାନଙ୍କ ପାଇଁ। ତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯେଉଁମାନେ ନୂଆ କରି ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।